ହାଏ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଆଜି ଗୋଟେ ଅତି ସୁନ୍ଦର କାହାଣୀ ମାଧ୍ୟମରେ ଆପଣମାନଙ୍କ ସହିତ ମୁଁ ଯୋଡ଼ିବାକୁ ଚାହୁଁଛି। ନୂଆ ନୂଆ ବାହା ହେଇଛନ୍ତି କପୁଲ, ବାହା ହେଇ ବୁଲିବା ପାଇଁ ଯାଉଛନ୍ତି। ଟ୍ରେନ୍ ଷ୍ଟେସନ ପହଞ୍ଚିଲେ। ଯେଉଁ କପୁଲ ଅଛନ୍ତି, ତା ଦେହରେ ପୁରୁଷ ଜଣକ ସବୁବେଳେ ଯେଉଁଠି ଦେଖିବ ସେ ଟିକେ ଅନ୍ୟମାନଙ୍କୁ ସବୁବେଳେ ଜ୍ଞାନ ଦିଏ। ଦେଖିଲା ଟ୍ରେନ୍ର ୱେଟିଂ ରୁମ୍ରେ ଜଣେ ଭଦ୍ର ବ୍ୟକ୍ତି ପଢ଼ୁଛନ୍ତି ରାମାୟଣ ବହି। ବ୍ୟକ୍ତି ଜଣକ ଦେଖିଲା, ପୁରୁଷ ଜଣକ, ଯେଉଁ ନ୍ୟୁଲି ମ୍ୟାରିଡ଼ ପୁରୁଷ, ଦେଖି ତାର ଜ୍ଞାନ ଆରମ୍ଭ ହୋଇଗଲା। କହିଲା, ସାର୍, ଆପଣଙ୍କୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଏ ପୁରୁଣା ଗ୍ରନ୍ଥରେ ରଖିଛନ୍ତି କ'ଣ? ଆପଣ ପଢ଼ନ୍ତୁ, ନୂଆ ନୂଆ ଆର୍ଟିକିଲ୍ ଆସୁଛି, ନୂଆ ମାଗାଜିନ୍ ଆସୁଛି, ବହୁତ ସାରା ପେପର୍ ଅଛି। ନହେଲେ OTT ପ୍ଲାଟଫର୍ମକୁ ଯାଆନ୍ତୁ, ନୂଆ ୱେବ୍ ସିରିଜ୍ ଦେଖନ୍ତୁ, ଏପିସୋଡ଼ ଦେଖନ୍ତୁ, ନିଜକୁ ଅପ୍ ଟୁ ଡେଟ୍ କରନ୍ତୁ। ଏ ପୁରୁଣା ଗ୍ରନ୍ଥ, 1000 1500 ବର୍ଷର ଗ୍ରନ୍ଥ ପଢ଼ିକି ମିଳୁଛି କ'ଣ? ନୂଆ ଶିଖନ୍ତୁ, ନୂଆ ଜାଣନ୍ତୁ, ନୂଆ ହିସାବରେ ଆପଣଙ୍କୁ ଅପ୍ ଟୁ ଡେଟ୍ କରନ୍ତୁ। ପୁରୁଣା ଗ୍ରନ୍ଥ ପଢ଼ିକି ମିଳୁଛି କ'ଣ? ଏଭଳିଆ ସବୁ ଜ୍ଞାନ ଦେଲା। ସେ ଯେଉଁ ବୃଦ୍ଧ ବ୍ୟକ୍ତି ଜଣକ ଚୁପଚାପ ଶୁଣିଲା, କିଛି କହିଲାନି। ଯେତେବେଳେ ଆନାଉନ୍ସ ହେଲା, ଟ୍ରେନ୍ ଆସିଲା, ଉଠିଲା, ବ୍ୟାଗ୍ ଧରିଲା। ଯେହେତୁ ଭିଡ଼ ଥିଲା, ପଛପଟ ଦେଇ ଟ୍ରେନରେ ଚଢ଼ିଗଲା। ଆଉ ଟ୍ରେନରେ ଯାଇ ବସିଥିଲା। ଠିକ୍ ଟ୍ରେନ୍ 1-2 ମିନିଟ୍ ଚାଲିଛି କି ନାହିଁ, ଟ୍ରେନରେ ଦୌଡ଼ା ଦୌଡ଼ି ଆରମ୍ଭ ହୋଇଗଲା। ବ୍ୟକ୍ତି ଜଣକ ଠିଆ ହେଇକି ପଚାରିଲା, କ'ଣ ହେଇଛି? କହିଲା, ନାଇଁ, କିଏ ଗୋଟେ ଟ୍ରେନ୍ର ଚେନ୍ ଟାଣିଦେଲା, ତାର ସ୍ତ୍ରୀ ଚଢ଼ି ପାରିଲାନି, ସେଥିପାଇଁ ଟ୍ରେନ୍ର ଚେନ୍ ଟଣା ହେଲା, ସେଥିପାଇଁ ଟ୍ରେନ୍ ଅଟକିଗଲା। ଦେଖିଲା ଭଦ୍ର ବ୍ୟକ୍ତି, ବୃଦ୍ଧ ବ୍ୟକ୍ତି ଯାଇ ଗେଟ୍ ପାଖକୁ, ଯେଉଁ ବ୍ୟକ୍ତି ଜଣକ, ଯେଉଁ ପୁରୁଷ ଜଣକ ଜ୍ଞାନ ଦେଉଥିଲା, ସେ ପୁରୁଷ ତୁରନ୍ତ ଟ୍ରେନ୍ ରହୁ ରହୁ ଓହ୍ଲେଇ ଯାଇ ତା ସ୍ତ୍ରୀକୁ ଆଣିକି ଚଢ଼େଇଲା ସେଇ ବଗିରେ। ଯେତେବେଳେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଆସିକି ବସିଗଲେ, ତାପରେ ଭଦ୍ର ବ୍ୟକ୍ତି ଆସିଲା, ତାଙ୍କ ପାଖରେ ଯେଉଁ ଭଦ୍ର ବୃଦ୍ଧ ବ୍ୟକ୍ତି ଜଣକ ବସିଲା। ତାପରେ ସେଇ ନ୍ୟୁଲି ମ୍ୟାରେଡ଼ କପୁଲକୁ ସେ ପୁରୁଷକୁ କହିଲା, ବର୍ତ୍ତମାନ ମୁଁ ତୋତେ କିଛି କହିବାକୁ ଚାହୁଁଛି। ଯେତେବେଳେ ମୁଁ ପୁରୁଣା ଧର୍ମଶାସ୍ତ୍ର ପଢ଼ୁଥିଲି, ରାମାୟଣ ପଢ଼ୁଥିଲି, ସେତେବେଳେ ତୁ କହୁଥିଲୁ ନିଜକୁ ନିଜେ ଅପ୍ ଟୁ ଡେଟ୍ କର, ଏଇ ସବୁ ବହିରେ କ'ଣ ଅଛି, ନୂଆ ଆର୍ଟିକିଲ୍ ଆସୁଛି, ନୂଆ ୱେବ୍ ସିରିଜ୍ ଆସୁଛି, ସେଗୁଡ଼ାକ ଦେଖାଅ, ନ୍ୟୁ ପେପର, ନୂଆ ପେପର ଏଡ଼ିସନ୍, ଓପିନିଅନ୍ ପଢ଼। ତ ମୁଁ କାହିଁକି ଧର୍ମଗ୍ରନ୍ଥ ପଢ଼ୁଥିଲି, ତାର କଥା ମୁଁ ତୋତେ କହିବାକୁ ଚାହୁଁଛି। ପ୍ରଥମ ଯେତେବେଳେ ଭଗବାନ ରାମଚନ୍ଦ୍ର ବନବାସ ଯାଉଥିଲେ, ଯେତେବେଳେ ରଥରେ ଚଢ଼େଇଲେ, ସେ ପ୍ରଥମ ସୀତାକୁ ଚଢ଼େଇଲେ, ଲକ୍ଷ୍ମଣଙ୍କୁ ଚଢ଼େଇଲେ, ତାପରେ ନିଜେ ଚଢ଼ିଲେ। ଆଉ ଦ୍ୱିତୀୟ ଉଦାହରଣ ବି ତମେ ପାଇବ, ଯେତେବେଳେ ଭଗବାନ ରାମଚନ୍ଦ୍ର ଗଙ୍ଗା ପାର କରିବା ପାଇଁ ଚାହୁଁଥିଲେ, କିରାଟ ଡଙ୍ଗାରେ ଯାଉଥିଲେ, ସେତେବେଳେ ସେ ନିଜେ ଆଗ ଚଢ଼ିଲେନି। ସେ ନିଜେ ପ୍ରଥମେ ତାଙ୍କ ସ୍ତ୍ରୀକୁ ଚଢ଼େଇଲେ, ଭାଇ ଲକ୍ଷ୍ମଣଙ୍କୁ ଚଢ଼େଇଲେ, ତାପରେ ନିଜେ ଚଢ଼ିଲେ। ଏଥିରୁ ମୁଁ ଶିଖିଲି କି କୌଣସି ପରିବାର ସହିତ ଯେତେବେଳେ ଯାଉ, ବସ୍ ହଉ, ଟ୍ରେନ୍ ହଉ, ସେତେବେଳେ ନିଜେ ଆଗ ଚଢ଼ିବନି, ନିଜ ସ୍ତ୍ରୀକୁ ଆଉ ଚଢ଼େଇବ, ନିଜ ପରିବାରକୁ ଆଗ ସ୍ଥାନ ଦେବ, ତାପରେ ନିଜେ ଚଢ଼ିବ। ମୁଁ ଧର୍ମଗ୍ରନ୍ଥ ପଢ଼ୁଥିଲି ବୋଲି ମୁଁ ଏଇ ଜିନିଷଟା ଜାଣିଥିଲି। ତମେ ପଢ଼ୁନ ବୋଲିକି ଜାଣିନ, ସେଥିପାଇଁ ଆଜି ଏଇଭଳିଆ ମୁସିବତରେ ତୁମକୁ ପଡ଼ିବାକୁ ପଡ଼ିଲା, ଚେନ୍ ଟାଣିବାକୁ ପଡ଼ିଲା, ଦୌଡ଼ା ଦୌଡ଼ି କରିବାକୁ ପଡ଼ିଲା। ଯେତେବେଳେ ବି ଧର୍ମଗ୍ରନ୍ଥ ମୁଁ ପଢ଼ୁଛି, କିଛି ନୂଆ ଶିଖିବାକୁ ପାଉଛି। ଏଟାକୁ ପୁରୁଣା କହୁଛ ତମେ, କିନ୍ତୁ ମୁଁ ନୂଆ ଶିଖିବାକୁ ପାଉଛି। ଆଉ ତମେ ଧର୍ମଗ୍ରନ୍ଥ ପଢ଼ୁନ, ଏଇଭଳିଆ ୱେବ୍ ସିରିଜ୍ ଦେଖୁଛ, ପେପର ପଢ଼ୁଛ, ସେଥିପାଇଁ ଏଇ ସାଧାରଣ ଜ୍ଞାନ ତମ ପାଖରେ ନାହିଁ। ଯେତେବେଳେ ବୃଦ୍ଧ ବ୍ୟକ୍ତି ଜଣକ ସେଇ ନ୍ୟୁଲି ମ୍ୟାରେଡ଼ ପୁରୁଷକୁ କହୁଥିଲେ, ସେ ଚୁପଚାପ କଥା ଗୁଡ଼ାକ ଶୁଣୁଥିଲେ।
ଆଜ୍ଞା ହଁ, ସତ କଥା। ଆଜି ଆମେ ଯେଉଁଟାକୁ ନିଜକୁ ଅପ୍ ଟୁ ଡେଟ୍ କରୁଛୁ, ଆମେ ପୁରୁଣା ଧର୍ମଗ୍ରନ୍ଥର ବି ସେଇ ସମାନ ଜିନିଷ ଯେଉଁଟା ନୂଆ ସମୟ ଅନୁସାରେ ବି ଆମେ ତା'ର ମିନିଂକୁ ଇଣ୍ଟରପ୍ରେଟ୍ କରିପାରିବା। ଯେହେତୁ ଆମେ ପୁରୁଣା ଧର୍ମଗ୍ରନ୍ଥ ପଢ଼ୁନାହାନ୍ତି, ସେଥିପାଇଁ ଆମେ ଜାଣିନାହାନ୍ତି ଶାଳୀନତା କେମିତି, ସଂସ୍କାର କ'ଣ, ପରମ୍ପରା କ'ଣ, ପରିବାରରେ କେମିତି ରହିବା ଦରକାର, କେମିତି କଥାବାର୍ତ୍ତା କରିବା ଦରକାର। ତ ସେଥିପାଇଁ ଆମେ ଯେଉଁ ଜିନିଷକୁ ପୁରୁଣା ଭାବୁଛେ, ସେଇ ପୁରୁଣା ଜିନିଷକୁ ଆମେ ଯେତେ ଥର ପଢ଼ିବା, ସେତେ ଥର ଆମେ କିଛି ନୂଆ ଶିଖିବାକୁ ପାଇବା। ଆଜ୍ଞା, ମୋ କଥା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ମୋ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଧନ୍ୟବାଦ।